नमस्कार, जोहार, जय हिंद। आप सभी को स्वागत करता हूं नूर नॉलेज मयूरभंज को, इस उम्मीद के साथ कि चलिए सब मिलके सर्वे एक स्वରରେ ବୋଲନ୍ତୁ, ଲବ ହାଁସଦା ବାବା କି मुर्दाबाद की जिंदाबाद जाने नहीं आई है। अब अवतार ले लिया है हमारे ଲବ ହାଁସଦା। ଗୋଟେ କଥା ଆପଣମାନଙ୍କୁ ପ୍ରଥମେ ସୂଚାଇ ଦେବା ପାଇଁ ଚାହୁଁଛି କି ଲବ ହାଁସଦା ଏବେ ବ୍ଲଗର ଛାଡ଼ିକି ବାବାଗିରି କରିବା ଆରମ୍ଭ କଲେଣି। ଓଡ଼ିଶାର ପ୍ରତ୍ୟେକ ଦର୍ଶକଙ୍କୁ କହୁଛନ୍ତି ସେ ଅବତାର ନେଇଛନ୍ତି ପ୍ରକୃତିର ସୌନ୍ଦର୍ଯ୍ୟକୁ ଆପଣମାନଙ୍କ ପାଖକୁ ଆଣିବା ପାଇଁ। ଭଗବାନ ତାଙ୍କୁ ଅବତାର ରୂପେ ଏ ଧରାପୃଷ୍ଠକୁ ଅବତରଣ କରିଛନ୍ତି ଏବଂ ସେ ତାଙ୍କ ଚକ୍ଷୁଯୁଗଳ ଏବଂ କ୍ୟାମେରା ଧରିକିରି ଆପଣ ସମସ୍ତଙ୍କୁ ବିଭିନ୍ନ ଦେଶରୁ ପ୍ରଥମ ଥର ଦେଖୁଛନ୍ତି। ଏ ଲବ ଭାଇ, ପ୍ରଥମ ଥର ନୁହଁ।
ଭଗବାନ ଏ ଦୁନିଆକୁ ବହୁତ ସୁନ୍ଦର ବନେଇଛନ୍ତି, ବଟ୍ ଏତେ ସୁନ୍ଦର ଦୁନିଆକୁ ସମସ୍ତେ ଦେଖିପାରନ୍ତିନି। ସେଥିପାଇଁ ଭଗବାନ ମତେ ବନେଇଛନ୍ତି ଆପଣମାନଙ୍କୁ ଦେଖେଇ ପାରେ। ଆଉ ଆପଣମାନଙ୍କୁ ବନେଇଛନ୍ତି ଏଥିପାଇଁ କି ମୁଁ ଆପଣମାନଙ୍କୁ ଦେଖେଇ ପାରେ।
ସେଇ କଣ୍ଟ୍ରିଟାରେ ଆଜ୍ଞା ଗୋଟେ କୋଣରେ ଯାଇକିରି ଜୋରକି ଓଡ଼ିଆରେ ଯଦି ପାଟି କରିଦେବୁ, "ରଘୁ ଭାଇ, ତୁ କେଠି ଅଛୁ?" 10-12 ଜଣ ବାହାରି ଆସିକି କହିବେ, ମୋ ଘର କେନ୍ଦ୍ରାପଡ଼ା, ମୋ ଘର ଭଦ୍ରକ, ମୋ ଘର ମୟୂରଭଞ୍ଜ, ମୋ ଘର ସୁନ୍ଦରଗଡ଼, ମୋ ଘର ସମ୍ବଲପୁର, ମୋ ଘର ଢେଙ୍କାନାଳ, ମୋ ଘର କଟକ, ମୋ ଘର ଖୋର୍ଦ୍ଧା, ମୋ ଘର ଜଟଣୀ। କ'ଣ କହିଲୁ କିରେ ଲବ ଭାଇ? ତୁ ଜନ୍ମ ହେଇଛୁ ଆମମାନଙ୍କୁ ଦେଖେଇବା ପାଇଁ ପ୍ରକୃତିର ସୌନ୍ଦର୍ଯ୍ୟ?
ସେଥିପାଇଁ ଭଗବାନ ମତେ ବନେଇଛନ୍ତି ଆପଣମାନଙ୍କୁ ଦେଖେଇ ପାରେ।
ଆଉ ଆମେମାନେ ଜନ୍ମ ହେଇଛୁ ତୋତେ ଦେଖିବା ପାଇଁ।
ଆଉ ଆପଣମାନଙ୍କୁ ବନେଇଛନ୍ତି ଏଥିପାଇଁ କି ମୁଁ ଆପଣମାନଙ୍କୁ ଦେଖେଇ ପାରେ।
ଆମେ ଜାଣିଛୁ, हम सभी को यह मालूम है कि हर एक ट्राइबल को अपनी धर्म, अपनी आस्था, अपनी मुताबिक लेके चलने की हक संविधान ने दिया है। दोबारा रिपीट कर देता हूं, संविधान ने यह हक दिया है हर कोई ट्राइबल को अपनी धर्म को, अपनी आस्था को लेके चलने के लिए। लेकिन जोर जबरदस्ती कोई अपनी आस्था को किसी के ऊपर लागू नहीं कर सकता है। जैसे कि आप सभी को मालूम है कि सांताली कम्युनिटी के अंदर से कुछ क्रिश्चियंस हैं, कुछ मुस्लिम हैं, कुछ विभिन्न आस्था के साथ रहते हैं। No problem is there, but ଲବ ହାଁସଦା, अवतार शब्द सारना धर्म में नहीं है। आप कौन सा धर्म से हो? अवतार बन गए। ये लेख जो ମୁଁ ଆପଣମାନଙ୍କୁ क्या क्या बोला है वो सुन लो, सुन लो, सुन लो। बाबा लवेश्वर।
ଭଗବାନ ଏ ଦୁନିଆକୁ ବହୁତ ସୁନ୍ଦର ବନେଇଛନ୍ତି, ବଟ୍ ଏତେ ସୁନ୍ଦର ଦୁନିଆକୁ ସମସ୍ତେ ଦେଖିପାରନ୍ତିନି। ସେଥିପାଇଁ ଭଗବାନ ମତେ ବନେଇଛନ୍ତି ଆପଣମାନଙ୍କୁ ଦେଖେଇ ପାରେ। ଆଉ ଆପଣମାନଙ୍କୁ ବନେଇଛନ୍ତି ଏଥିପାଇଁ କି ମୁଁ ଆପଣମାନଙ୍କୁ ଦେଖେଇ ପାରେ।
ଲାଜ ବୋଲି ଗୋଟିଏ ଶବ୍ଦ ଥାଏ। ସେ ଶବ୍ଦ ଟିକକ ଯେଉଁମାନଙ୍କ ପାଖରୁ ଚାଲିଯାଏ, ସେମାନଙ୍କୁ ଠିକ୍ ସେମିତି ଲୋକ ଶିକ୍ଷା ଦିଅନ୍ତି। ତମ ସାନ୍ତାଳୀ ବ୍ଲଗରରେ ଯେଉଁ ଟପିକଟା ପକେଇଥିଲ, ସେଠି ମାତ୍ର 77,000 ଭ୍ୟୁ ଯାଇଥିଲା ବେଳେ ସେମ୍ ଟପିକଟା ଓଡ଼ିଆରେ 14 ଲକ୍ଷ ଭ୍ୟୁ ଏଇଥିପାଇଁ ଯାଇଛି, ଓଡ଼ିଆ ଲୋକ ତମକୁ ବର୍ତ୍ତମାନ ପର୍ଯ୍ୟନ୍ତ ଚିହ୍ନି ନାହାନ୍ତି। ତମେ କେଉଁ ଟାର୍ଗେଟ ନେଇକିରି ବାହାର ବିଦେଶକୁ ଯାଉଛ, ତମକୁ ଫଣ୍ଡିଂ କିଏ ଦଉଛି, ତମେ କେଉଁମାନଙ୍କୁ ଆକୃଷ୍ଟ କରୁଛ, ସେଇମାନଙ୍କ ପାଇଁ ଗୋଟିଏ କାନୁନ ବି ଆସୁଛି, ଧର୍ମ ପରିବର୍ତ୍ତନ। ଧର୍ମ ପରିବର୍ତ୍ତନ କାନୁନ କଡ଼ାକଡ଼ି ଥିଲାବେଳେ ଆପଣ ଯେ କହୁଛନ୍ତି ଆପଣ ଜଣେ ଅବତାର, ଭଗବାନ ଆପଣଙ୍କୁ ସୃଷ୍ଟି କରିଛନ୍ତି, ଆପଣ ପ୍ରକୃତିର ସୌନ୍ଦର୍ଯ୍ୟକୁ ଦେଖେଇବା ପାଇଁ, ଆମେମାନେ ଜନ୍ମ ହେଇଛୁ ଆପଣଙ୍କୁ ଦେଖିବା ପାଇଁ, ଲାଜ ଲାଗୁନି କିରେ ବେ? ନା, ସେଗୁଡ଼ା ଆପଣଙ୍କର ସବୁ ଯେଉଁମାନଙ୍କର କୋଲିନ କରିକିରି ଯେଉଁ ଆଇଡ଼ିରେ ଆପଣ କମେଣ୍ଟ ମାରନ୍ତି, ସେଇ କୋଲିନ ଆଇଡି ସେ ଶବ୍ଦ ସବୁ ବ୍ୟବହାର କରିପାରିବେ। ଯେଉଁଦିନ ମୁଁ ସୁନଗଡ଼ିଆ ଭାଷାରେ ଆସିଯିବି ନା ଆଜ୍ଞା, କାନ ଆଡ଼ୁ ପୂଜ ବାହାର କରିଦେବି। କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ ଓଡ଼ିଆର ମାସୁମ दर्शकों के लिए? झारखंड, भूटान, नेपाल, हर जगह अगर आदमी आपको फॉलो करता है, आप बोलते हो वो लोग पैदा हुए हैं आपको देखने के लिए और आप प्रकृति के सौंदर्य को दिखाओगे। कुछ मालूम नहीं है, इसलिए तो आपको बोला था कि दो अक्षर पढ़ लिया करो, वरना यूट्यूब में जा करके शिक्षा ग्रहण करो, कान में हेडफोन लगा करके। बड़ी खुशी की बात है कि आपको रिजेक्ट करना शुरू कर दिए हैं ट्राइबल कम्युनिटी। ମଣିଷ ଖିଆ ଏଇ ଟାଇଟଲରେ ଯେଉଁ ଭିଡ଼ିଓଟି ବନେଇଥିଲା, 77,000 ଟ୍ରାଇବାଲ ଦେଖିଲେ। ସେମାନେ ଟ୍ରାଇବାଲ ନଥିଲେ।
ଟ୍ରାଇବାଲ ତାକୁ ଅଲରେଡ଼ି ରିଜେକ୍ଟ କରିସାରିଲେଣି, ଯେହେତୁ ସେ ନିଜକୁ ଟ୍ରାଇବାଲ ମାନଙ୍କର ବାପ କହିବାର ଅଭ୍ୟାସ ଥିଲା। ପ୍ରଥମେ ସେ ସମସ୍ତଙ୍କୁ କହିଲା, "I am the father of tribal entertainment industry." କହିଲା ବାପ ଅଫ୍ ସାନ୍ତାଲ ଇଣ୍ଡଷ୍ଟ୍ରି। ତାପରେ ଗଲା ଗୋଟେ ସାଉଥ ଆଫ୍ରିକା, ଯେଉଁଠି ଭିସା ଲାଗେନି, ଅନ୍ ଏରାଇଭାଲ ଭିସା ଲାଗେ। ସେଠୁ ଯାଇକିରି ଏମାନଙ୍କୁ ଭୋକୁ ବନେଇଲା ପରେ ଗୋଟିଏ ଓଡ଼ିଆ ଚ୍ୟାନେଲ ତାକୁ କହିଲା ଇଣ୍ଟରନ୍ୟାସନାଲ ବ୍ଲଗର। ଓଡ଼ିଆ ଚ୍ୟାନେଲରେ କ'ଣ ହୁଏ ଆଜ୍ଞା, ଟେଲିଭିଜନରେ ଆପଣମାନେ ତ ଜାଣନ୍ତି। 5-10 ଖର୍ଚ୍ଚ କଲେ ଆପଣଙ୍କୁ ବି କାଲି ଇଣ୍ଟରନ୍ୟାସନାଲ ବ୍ଲଗର ହେବା ପାଇଁ କେତେଟା କଣ୍ଟ୍ରି ବୁଲିବା ପାଇଁ ପଡ଼େ, ଟିକେ ସାମାନ୍ୟ ଜ୍ଞାନ ଟିକକ ନାହିଁ। ଇଣ୍ଟରନ୍ୟାସନାଲ ବ୍ଲଗର ଠିକ୍ ଅଛି ଭାଇ, ତୁ ଯାହା କରିକିରି ତୋର ବେପାର କରୁଛୁ କର, ଭିକ କାଇଁ ମାଗୁଛୁ କିରେ?
ତ ମୁଁ ରିକ୍ୱେଷ୍ଟ ସମସ୍ତଙ୍କୁ କରିବି, ମୋର ଫୋନ୍ ପେ, ଗୁଗୁଲ ପେ ଆଉ ମୋର ଯୋଉ ଇଏ ଅଛି UPI ID ମୋର ଡିସ୍କ୍ରିପସନରେ ଅଛି। ଯେଉଁମାନେ ବି ମୋତେ ହେଲ୍ପ, ଛୋଟ ମୋଟ ହେଲ୍ପ ଯେଉଁମାନେ କରିପାରିବେ, ମୁଁ ସମସ୍ତଙ୍କୁ କହୁନି, ଯେଉଁମାନେ କରିପାରିବେ ମୋତେ କରନ୍ତୁ।
ଭିକ ମାଗିଲୁ, କୋଉମାନେ ଦେଲେ? ଦେଲା ପରେ ଟାର୍ଗେଟ ଦେଲେ ନା, "We are here to convert." What to convert? From money to currency of Indonesia, from rupees to African currency? No. ତମ ଟାର୍ଗେଟ ହେଇଗଲାଣି ବାବାଗିରି କରିବାର। ଲବଗିରି କରିକିରି ଧୀରେ ଧୀରେ ଫେଲିୟର ହେବା ଆରମ୍ଭ କଲ, ଏବେ ଆରମ୍ଭ ହେଇଗଲା ବାବାଗିରି। ତାପରେ କହିବ, ଆଜ୍ଞା ମୁଁ ଯେଉଁ ଯାଇଥିଲି ସେ ଖପୁଡ଼ି ଲୋକ ଖାଇବା ଲୋକ ଭିତରେ ପଶିଲା ପରେ ମୋ ଭିତରେ ଈଶ୍ୱର ପଶି ଯାଇଛନ୍ତି, ଧୂପକାଠି ଜଳେଇକିରି ତମର ହେଇଯିବ କ'ଣ ବାବା ଲବେଶ୍ୱର ଧାମ। କେଉଁଠି କରିବ? ଶରତରେ ନା ଭଦ୍ରକରେ ନା ଇଣ୍ଡୋନେସିଆରେ? ଇଣ୍ଡୋନେସିଆରେ କେହି ଆଇବେନି ଭାଇ। ଇଣ୍ଡୋନେସିଆରେ ଜାଭା, ସୁମିତ୍ରା, ବାଲି ଏସବୁରେ ଉତ୍କଳ, କଳିଙ୍ଗ ସେସବୁ ବୁଦ୍ଧି ନାହିଁ। ତୁମକୁ ବୁଦ୍ଧି ଦେଇକି କିଛି ଲାଭ ନାହିଁ। ତୁମ ଫଲୋଆର ଯେଉଁମାନେ ଅଛନ୍ତି, ଯେଉଁମାନେ ନିଜ ଭାଷା ଭୁଲି ଯାଇକିରି ହିନ୍ଦୀ ଆଉ ଇଂରାଜୀରେ ଗାଳି, ଇଂରାଜୀ ବି ସେଇ ଏମ୍ସିଟା ଶିଖିଛନ୍ତି, ବିସିଟା ଶିଖିଛନ୍ତି, ଏଫ୍ ସି ଏଇ ମାନେ ଏଲଜେବ୍ରାର ଦୁଇ ଚାରିଟା ୱାର୍ଡ଼, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଶିଖିଛନ୍ତି, ତା ଆଗକୁ ନୁହନ୍ତି। ତମେ ବି ନୁହଁ। ଭୁଲ ସେ ଓଡ଼ିଆର ସ୍ୱାଭିମାନ ସହିତ ଖେଳିଛ, ୟାର ବହୁତ ବଡ଼ ପାଉଣା ତୁମକୁ ଦେବା ପାଇଁ ପଡ଼ିବ। ନିଜକୁ ଅବତାର ଘୋଷଣା କରିବା ଆରମ୍ଭ କରିଦେଲାଣି ଲବ ହାଁସଦା।
ଭଗବାନ ଏ ଦୁନିଆକୁ ବହୁତ ସୁନ୍ଦର ବନେଇଛନ୍ତି, ବଟ୍ ଏତେ ସୁନ୍ଦର ଦୁନିଆକୁ ସମସ୍ତେ ଦେଖିପାରନ୍ତିନି। ସେଥିପାଇଁ ଭଗବାନ ମୋତେ ବନେଇଛନ୍ତି ଆପଣମାନଙ୍କୁ ଦେଖେଇ ପାରେ, ଆଉ ଆପଣମାନଙ୍କୁ ବନେଇଛନ୍ତି ଏଥିପାଇଁ କି ମୁଁ ଆପଣମାନଙ୍କୁ ଦେଖେଇ ପାରେ।
ପ୍ରକୃତିର ସୌନ୍ଦର୍ଯ୍ୟ ତ ମଣିଷକୁ ବହୁତ ଭଲ ଲାଗେ। ଭଗବାନ ସୁନ୍ଦର ଜାଗା ବନେଇଛନ୍ତି, ଇଏ ତ ଠିକ କଥା। କିନ୍ତୁ ତାପରେ ଯେଉଁ କଥା କହିଲ କି ଭଗବାନ ତମକୁ ହିଁ ବନେଇଛନ୍ତି ଏ ଜାଗା ଦେଖେଇବା ପାଇଁ ଆଉ ଆମକୁ ହିଁ ବନେଇଛନ୍ତି ତମ ଦ୍ୱାରା ଦେଖିବା ପାଇଁ, ତ ଏ କଥା କୋଉଠି ନା କୋଉଠି ଠିକ ଲାଗୁନି।
ଲବ ହାଁସଦା କହୁଛି ବର୍ତ୍ତମାନ ଈଶ୍ୱର ତାକୁ ପଠେଇଛନ୍ତି। ଈଶ୍ୱର ନାହିଁ ଆଜ୍ଞା, ମାରାଙ୍ଗୁରୁ। ଯିଏ ସାରନା ଧର୍ମରୁ ବିଲଙ୍ଗ କରେ ସେ ମାରାଙ୍ଗୁରୁ କୁହେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଦୁଇ ଚାରିଥର କହିଲା ପରେ ଏବେ ନିଜକୁ ଅବତାର କଲେଣି। ଆପଣ ବହୁତ ଶୀଘ୍ର ଦେଖିବେ ଗୋଟେ ଲବ ବାବା ଲବ ହାଁସଦା ଆଶ୍ରମ ଖୋଲିବା ପାଇଁ ଯାଉଛି। देख, सुन सुन, तेरे को आज सुना रहा हूं। ध्रुव राठी जानता है, उसने जब ब्लॉगिंग करने जाता है तो चार्टर्ड फ्लाइट लेकर जाता है और चार्टर्ड फ्लाइट में अपनी बीबी जूली के साथ जो वीडियो दुनिया को लाके दिखाता है, उसमें मजा आती है और सच में दिल से निकलता है कि इसीलिए शायद ध्रुव राठी जन्म लिया था।
तो आज का आखिरी स्टॉप है एक लेक, जिसे इन्होंने नाम दिया है ब्लैक। और इस लेक के पास बढ़िया से सैंड ड्यून्स दिखते हैं और पीछे ग्रीन कलर की पहाड़ियां। कभी इमेजिन नहीं किया था कि मंगोलिया में ऐसे नज़ारे देखने को मिलेंगे कि रेगिस्तान का एक सैंड ड्यून ऐसा लग रहा हो कि जैसे समुद्र के अंदर बह रहा हो। एक ऐसा पॉइंट जहां पे डेजर्ट और लेक का पानी एक दूसरे से मिलते हैं।
उसी का एपिसोड देख करके उड़िया में ट्रांसलेट मार के बोल रहा है, क्या ना ମୁଁ ଜନ୍ମ ହେଇଛି ଆପଣମାନଙ୍କୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖାଇବା ପାଇଁ। ଶିମିଳିପାଳଠୁ ବଡ଼ ଅଛି? ଏସିଆ ମହାଦେଶର ଦ୍ୱିତୀୟ ବଡ଼ ଲ୍ୟାଣ୍ଡସ୍କେପ୍ ପରିଦୃଶ୍ୟ ହେଉଛି ଶିମିଳିପାଳ। ତୁ ଯେଉଁଗୁଡ଼ା ଦେଖେଇକି କହିଲୁ ନା ପ୍ରକୃତି ଦେଖେଇବା ପାଇଁ ମୁଁ ଅବତାର ଜନ୍ମ ନେଇଛି, ମୋ ମୟୂରଭଞ୍ଜର ଶିମିଳିପାଳରେ ତାଠୁ ବଢ଼ିଆ ବଢ଼ିଆ ପରିଦୃଶ୍ୟ ଅଛି। ଦୁର୍ଭାଗ୍ୟ, ଆମ ଓଡ଼ିଶା ରାଜ୍ୟ ସରକାର ତା ପ୍ରତି ଧ୍ୟାନ ଦେଇନାହାନ୍ତି। ଯେଉଁଦିନ ଧ୍ୟାନ ଦେବା ଆରମ୍ଭ କରିଦେବେ, ମୟୂରଭଞ୍ଜକୁ ଆସିବେ, ତୁ ଯେଉଁଠୁ ଯାଇକିରି ଏଁ କରୁଛୁ ତିନି ଚାରିଟା ରଖିକିରି। ବାଧ୍ୟ ହେଲି ଆଜି ଏଇ ଭାଷାରେ ତୁମ ସହିତ କଥା ହେବା ପାଇଁ, ଏଇଥିପାଇଁ କି ବରଦାସ୍ତର ବାହାର ହେଇଗଲାଣି ତମର ଓଡ଼ିଆ। ତମକୁ ଅଲରେଡ଼ି ସାନ୍ତାଳୀ ରିଜେକ୍ଟ କରିସାରିଲେଣି ତମର ଏଇ ବାହାପିଆ କଥା ପାଇଁ। ପ୍ରଥମେ ସେମାନଙ୍କର ବାପ ହେଲ, ଏଲା ଆସିଗଲ ଓଡ଼ିଆ ଭିଉଅର୍ସ ମାନଙ୍କୁ ବତଉଛ କାନ ସେମାନେ ଜନ୍ମ ହେଇଛନ୍ତି ତମଠୁ ଦୃଶ୍ୟ ଦେଖିବା ପାଇଁ। 5Gର ଜମାନାରେ ChatGPT AI ଆସିଲା ପରେ ତୁମେ ଯେଉଁଠି ଅଛ, ଯେଉଁଟା ଦେଖାଉଛ, ଶହ ଶହ ଲକ୍ଷ ଲକ୍ଷ ଭିଡ଼ିଓ ତାର ପଡ଼ିଛି ଏଇ ପ୍ଲାଟଫର୍ମରେ, ଯେଉଁ ପ୍ଲାଟଫର୍ମରେ ତୁମେ ଆସିକି କହୁଛ ତୁମେ ଅବତାରର ଜନ୍ମ ନେଇଛ। ମୁଁ ପୁଣି ଅବତାର ପାଖକୁ ଏଇଥିପାଇଁ ଆସିଛି କି ଯେଉଁ ଟାର୍ଗେଟ ତୁମକୁ ଦିଆହେଇଛି କନଭର୍ଟ କରିବାର, ସେ ଟାର୍ଗେଟରୁ ଦୂରେଇ ଯାଅ। ଭାରତବର୍ଷ ଏବେ ଆଉ ସେମିତି ନାହିଁ ଯେ ଯାହାକୁ ପାରିବ ତାକୁ କନଭର୍ଟ କରିନେବ ଆଉ କହିବ ST SC କୋଟାରେ ରହିକିରି ଆମେ ସମସ୍ତ ଫାଇଦା ନେଇପାରିବା। କଥାଟି ରାଜନୈତିକ, ବୁଝି ଜାଣିଲେ ବୁଝିପାରିବେ। ଆଜି ପାଇଁ ମୁଁ ଏଇଠି ରହୁଛି। ଆପଣଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ନୁରୁଲ ଇସଲାମ। ଜୟ ହିନ୍ଦ।